କୋହଳ ହୋଇପାରେ କାଳିଆ ଦର୍ଶନ କଟକଣା, ଉଠିପାରେ କୋଭିଡ ନେଗେଟିଭ୍ ରିପୋର୍ଟ ବ୍ୟବସ୍ଥା। ଏଥିପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଲୋଚନା ହୋଇପାରେ। ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ରହିଛି। ସପ୍ତାହ ଧରି ଚାଲିଥିବା ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ। ବିଶେଷ କରି ସାଧାରଣ ଭକ୍ତ କିଭଳି ସୁବିଧାରେ ଦର୍ଶନ ପାଇପାରିବେ, ତାହା ଏହି ବୈଠକରେ ଫୋକସ୍ରେ ରହିବ। କୋଭିଡ ରିପୋର୍ଟ ପାଇଁ ଅର୍ଥ ଯୋଗାଡ଼ କରିପାରୁନଥିବା ଭକ୍ତ ଯେଉଁଭଳି ସୁବିଧା ଦର୍ଶନ କରି ଫେରିବେ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଦୀର୍ଘ 9 ମାସ ପରେ ଡିସେମ୍ବର 23 ତାରିଖରୁ ଶ୍ରୀମନ୍ଦିର ଖୋଲିଛି। କରୋନା କଟକଣା ଭିତରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ ରିପୋର୍ଟର କଟକଣା ଭକ୍ତ ଓ ଭଗବାନଙ୍କ ଭିତରେ ପାଚେରୀ ଠିଆ କରିଛି। ଦର୍ଶନ ପାଇଁ ଲାଗିଥିବା ବ୍ୟାରିକେଡ୍ ଅପେକ୍ଷା ବାହାରେ ପ୍ରବଳ ଭିଡ଼ ହେଉଛି। ତେବେ କୋହଳ ହୋଇପାରେ କାଳିଆ ଦର୍ଶନ କଟକଣା, ଉଠିପାରେ କୋଭିଡ ନେଗେଟିଭ୍ ରିପୋର୍ଟ ବ୍ୟବସ୍ଥା। ଜାନୁଆରୀ 3 ତାରିଖରୁ ସାଧାରଣ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଯାହାର ନେଗେଟିଭ୍ ରିପୋର୍ଟ ଆସିବ, ସେଇମାନେ ହିଁ କାଳିଆ ଠାକୁରଙ୍କର ଦର୍ଶନ କରିପାରିବେ ବୋଲି କୁହାଯାଇଥିଲା। କିନ୍ତୁ ଏହି ବ୍ୟବସ୍ଥାକୁ ହଟାଇବା ପାଇଁ ନେଇ ସୂଚନା ଆସୁଛି ଏବଂ ଆଜି ବୈଠକ ମଧ୍ୟ ବସିପାରେ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ରହିଛନ୍ତି। ସୀମାଞ୍ଚଳ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ 3 ତାରିଖରୁ ସାଧାରଣ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସେତେବେଳେ କୁହାଯାଇଥିଲା ଯେଉଁ ଲୋକଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିବ, ସେହିମାନେ କେବଳ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ, ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କିନ୍ତୁ ବର୍ତ୍ତମାନ ଏହି ନିୟମକୁ ହଟାଇବା ପାଇଁ ବା ଏହି କଟକଣାକୁ କୋହଳ କରିବା ପାଇଁ ଯାହା ସୂଚନା ଆସୁଛି, ପ୍ରକୃତରେ କ'ଣ ଖବର ରହୁଛି? ଏହି ବ୍ୟବସ୍ଥା ଗ୍ରହଣ କରାଯିବ କି?
ଦେଖନ୍ତୁ ରିମା, ନିହାତି ପକ୍ଷେ ଗୋଟେ କହିବା ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଯୋଉ ଗୋଟେ ଆଶା କରାଯାଉଥିଲା ପ୍ରତ୍ୟେକ ଦିନ 15ରୁ 20 ହଜାର ଭକ୍ତଙ୍କର ସମାଗମ ହବ, ତାକୁ ହିଁ ଦୃଷ୍ଟିରେ ରଖିକି ମାର୍କେଟ ଛକଠାରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା ଏବଂ କୋଭିଡ ନେଗେଟିଭ ରିପୋର୍ଟ ନିଶ୍ଚିତ ଭାବେ କରାଯାଇଥିଲା ଏସଓପିରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା, ଯେହେତୁ ଭକ୍ତଙ୍କ ସଂଖ୍ୟା କମ ଆସିଲା, ହାରାହାରି ଆମେ କହିବା 2000, 2500 ଏଭଳି ଭାବରେ ଭକ୍ତ ପ୍ରତ୍ୟେକ ଦିନ ଆସିଲେ, ତାକୁ ଦୃଷ୍ଟିରେ ରଖି ଯେ କିଭଳି ଭାବରେ ଭକ୍ତଙ୍କର ଦର୍ଶନ ହେଇପାରିବ ଏବଂ ଯୋଉ ଭକ୍ତଙ୍କର ରହିଲା ଯେ କୋଭିଡ କଟକଣାକୁ ହଟାଯାଉ ଏବଂ କୋଭିଡର ଟେଷ୍ଟ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଉ, ଏ ତମାମ ପ୍ରସଙ୍ଗକୁ ନେଇକି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଉଛି ଯେ କୋଭିଡ ନେଗେଟିଭ ରିପୋର୍ଟକୁ ହଟେଇ ଦିଆଯିବ, କେବଳ ଥର୍ମାଲ ସ୍କ୍ରିନିଂ କରାଯିବାକୁ ଗୋଟେ ଚିନ୍ତା କରାଯାଉଛି। ଏ ନେଇକି ଆଜି ଦିନ 12ଟା ପରେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସିପାରନ୍ତି। ଆସିବା ପରେ ଗୋଟେ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଗୋଟେ ନିର୍ଯାସ ଆସିପାରିବ ଯେ କଣ ରହିବ, ଯୋଉ ଏସଓପିର କଣ ପରିବର୍ତ୍ତନ କରାଯିବ। ରିମା, ଆଉ ଗୋଟେ କଥା କହି ରଖେ କି ଯେହେତୁ ଯୋଉ ମାର୍କେଟ ଛକଠାରୁ ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟାରିକେଡକୁ ବର୍ତ୍ତମାନ ହଟାଯାଇଛି। ମର୍ଚିକୋଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା ରହିଛି। ଏଠୁ ଗୋଟେ ସ୍ପଷ୍ଟ ବାରି ହେଇ ପଡୁଛି, କେଉଁଠି ନା କେଉଁଠି ଏସଓପିର ଗୋଟେ ପରିବର୍ତ୍ତନ କରାଯିବ ଏବଂ ଭକ୍ତଙ୍କ ପାଇଁ କୋହଳ କରାଯିବ, ଯାହା ଫଳରେ କି ଭକ୍ତଙ୍କ ସଂଖ୍ୟା ବଢିପାରିବ। ଭକ୍ତ ଭଗବାନଙ୍କ ଭିତରେ ଯୋଉ କରୋନା ବାଡ଼ ହେଇକି ଥିଲା, ତାକୁ କିଭଳି ଭାବରେ ହଟିବ ଏବଂ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର, ଆଜି ସ୍ପଷ୍ଟ ହେଇପାରିବ ବୋଲି ଯାହା ସୂଚନା ଆମ ପାଖକୁ ମିଳୁଛି। ରିମା।
ନିହାତି ଭାବେ ତେବେ ପ୍ରସଙ୍ଗରେ ଆଜି ବୈଠକ ହୋଇପାରେ, ଯାହା ସୂଚନା ରହୁଛି। ଆପଣ ମଧ୍ୟ ସୀମାଞ୍ଚଳ ସୂଚନା ଦେଇଥିଲେ, ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।